ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଯାଇଥିଲେ ବି ଏମିତି ଅନେକ ଗାଁ ଅଛି, ଯେଉଁଠି ସରକାରଙ୍କ ମୌଳିକ ସୁବିଧା ସବୁ ସାତ ସପନ ହେଇ ରହିଛି। ହଁ ଆଜ୍ଞା, ସେମିତି ଅନେକ ଗାଁ ଭିତରୁ ଗୋଟିଏ ଗାଁ ହେଉଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବାଗଶାଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଣଦେବୀ ଗାଁ। ଏଠିକା ଗ୍ରାମବାସୀ ମୌଳିକ ସୁବିଧାରୁ ଯେମିତି ଖୁବ୍ ଦୂରରେ। ଜିଲ୍ଲା ସଦର ମହକୁମା ଠାରୁ ଏହି ଗ୍ରାମ ମାତ୍ର 7 କିଲୋମିଟର ଦୂରତାରେ ରହିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହେଲେ ନା ଅଛି ଷ୍ଟ୍ରିଟ୍ ଲାଇଟ୍, ନା ମିଳୁଛି ପାନୀୟ ଜଳ। ଏମିତିକି ନାଳ ନର୍ଦ୍ଦମା, ରାସ୍ତାଘାଟ, ପୋଖରୀ କୌଣସି ସୁବିଧା ନାହିଁ ଗ୍ରାମବାସୀଙ୍କ ପାଇଁ। ତେବେ ଗ୍ରାମବାସୀଙ୍କ କହିବା ମୁତାବକ ଗ୍ରାମରେ 1200ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛି। ଭୋଟରଙ୍କ ସଂଖ୍ୟା 750 ଥିବାବେଳେ ବୟସ୍କଙ୍କ ସଂଖ୍ୟା ପ୍ରାୟ 350ରୁ ଉର୍ଦ୍ଧ୍ୱ। ହେଲେ ମାତ୍ର ପାଖାପାଖି 100 ଜଣ ବିଭିନ୍ନ ହିତାଧିକାରୀ ଭାବରେ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି। ରାସନ କାର୍ଡଠାରୁ ଆରମ୍ଭ କରି ବିଭିନ୍ନ ଭତ୍ତା ପାଇଁ ଆବେଦନ କରି ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ସୁଦ୍ଧା କୌଣସି କାମ ହେଉନଥିବାର ଜଣାଇଛନ୍ତି।
କବୁ ନା ରୋଡ଼ ଆମର ବହୁତ ଅସୁବିଧା ହେଇଛି ଆଜ୍ଞା। ନାଳ ନାହିଁ ଗାଁ, ପାହାଡ଼ ପାଣି ଆଗିରି ଘରେ ପଶୁଛି, ସାପ ପଶୁଛି ଘରେ। ପରିବାର ଭିତରେ ବହୁତ ଅବସ୍ଥା ହେଉଛୁ, ପାଣିର ଅବସ୍ଥା, ରୋଡ଼ ଘାଟ କିଛି ଆମର ନିର୍ମଳ ନାହିଁ, ସଫା ନାହିଁ। ମାଛି ମଛା, ଜ୍ୱର, ଇନଫେକ୍ସନ୍ ହେଇକିରି ଜ୍ୱର ବହୁତ ହେଉଛି ପିଲାମାନଙ୍କୁ। ବହୁତ କିଛି ଅସୁବିଧାରେ ଆଜ୍ଞା ଚଳୁଛୁ ଆଜ୍ଞା ଆମେ।
ଆମର ଗାଁର ପ୍ରତ୍ୟେକ ପ୍ରୋବ୍ଲେମ୍ ହେଉଛି ସାର୍, ପାଣି ଆସୁନି, ତାପରେ ଷ୍ଟ୍ରିଟ୍ ଲାଇଟ୍ ଯାକ ନାହିଁ, ରୋଡ଼ ଯାକ ସବୁ ପ୍ରୋବ୍ଲେମ୍ ହେଉଛି। ତାପରେ ମୋରି ସବୁ ପ୍ରୋବ୍ଲେମ୍ ହେଉଛି। କେତେ କମ୍ପ୍ଲେନ୍ ଦେଲେ ମୋର ଆସୁନାହାନ୍ତି। ଗୋସାନ ଯାଇକି କମ୍ପ୍ଲେନ୍ ଦେଲୁ, ତାପରେ କଲେକ୍ଟର ପାଖକୁ ଯାଇକି ମଧ୍ୟ କମ୍ପ୍ଲେନ୍ ଦେଇଥିଲୁ ସାର୍। ଷ୍ଟ୍ରିଟ୍ ଲାଇଟ୍ ଯାକ ପୁରା ହଁ ଜଳୁନି ପୁରା। 10ଟା DRDO ଆସିଥିଲା, ତାହିଁରେ 5ଟା ଜଳୁଛି, ତାପରେ 5ଟା ବ୍ଲାକ୍ ହେଇଯାଇଛି।
ଏ ପମ୍ପ ହାଉସ୍ରେ କାମ କରୁଛି ଆଜ୍ଞା। ସବୁଦିନ ଯିବା ଆସିବା ହେଉଛି। ଏ ଡାଳ ଡୁଳା ଜନ୍ତୁ ଜୁନ୍ତା ସବୁ ଇଏରେ ପଡ଼ିକିରି ଆଉଛି। ଇଏ କାଦ ଖସଡ଼ାରେ ପରଦିନ ଏଇଠି ପଡ଼ିକିରି ଅଣ୍ଟା ଫଣ୍ଟା ମୋଡ଼ି ହେଇଗଲା। ଆଉ ବଡ଼ ଅସୁବିଧା ହେଉଛି। ରାତି ହେଲେ ସମୟ କି କରେଣ୍ଟ ନଥିବ, ପାଣି ନଥିବ ଗାଁରେ ବେଲେ ଟିକେ ରାତି ବିକାଳି ଆଇକିରି ପାଣି ଛାଡ଼ୁଛୁ, ଟାଙ୍କି ଛାଡ଼ୁଛୁ। ମଟର ସମାନ ଚାଲୁନି ସୁବିଧାରେ।
ସଞ୍ଜ ନଇଁଲେ ଗ୍ରାମାଞ୍ଚଳ ଅନ୍ଧକାରମୟ ହୋଇପଡ଼ୁଛି। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଲୁଟ୍ପାଟ କରୁଥିବା ବେଳେ ଅସାମାଜିକ ତତ୍ତ୍ୱ ବୃଦ୍ଧି ପାଉଛି। ନାଳ ନର୍ଦ୍ଦମାଗୁଡ଼ିକ ସଫେଇ କରାଯାଉନଥିବାରୁ ମଶା ଓ ସରୀସୃପଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଥିବା ବେଳେ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ବିଭିନ୍ନ ସମୟରେ ସଂକ୍ରମଣ ରୋଗର ଶିକାର ହେଉଥିବା ଗ୍ରାମବାସୀ କହିଛନ୍ତି। ଦୈନନ୍ଦିନ ଲୋକେ ବ୍ୟବହୃତ କରୁଥିବା ଦୂଷିତ ଜଳଗୁଡ଼ିକ ନିଷ୍କାସିତ ନ ହୋଇପାରି ଗ୍ରାମ୍ୟ ମୁଖ୍ୟ ରାସ୍ତାରେ ଜମା ହେଉଛି। ପାନୀୟ ଜଳ କଥା ତ ନ କହିଲେ ଭଲ। ପିଇବା ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। ଅଚଳ ହୋଇପଡ଼ିଛି ନଳକୂଅ ସବୁ। ଆବାସିକ ଯୋଜନାରେ ଅନେକଙ୍କୁ ଅନ୍ତର୍ଭୁକ୍ତ କରାଯାଇ ନଥିବାରୁ ଲୋକେ ଭଙ୍ଗା ଦଦରା ଘରେ ଶୀତ କାକର, ଗ୍ରୀଷ୍ମର ଉତ୍ତାପ ସହ୍ୟ କରି ରହିବାକୁ ବାଧ୍ୟ ହେଉଛନ୍ତି।
ପ୍ରୋବ୍ଲେମ୍ କ'ଣ ଫେସ୍ କରୁଛୁ ମାନେ, ସାହିରେ ମେନଲି ଷ୍ଟ୍ରିଟ୍ ଲାଇଟ୍ ଦେଇନାହାନ୍ତି। ସରପଞ୍ଚ ଆସିକି 5 ଇୟର୍ସ ଉପରେ ହେଉଛି, କିନ୍ତୁ ଆମର ଷ୍ଟ୍ରିଟ୍ସରେ ଲାଇଟ୍ସ ନାହିଁ। ମେନ୍ ରିଜନ୍ କ'ଣ ମାନେ ଚୋର ଭୟ ବେଶୀ ରହୁଛି। ମେନ୍ରେ ଏପଟ ସାହି ଦେଖିଲେ ତୁମେ, ଏପଟରେ ମେନଲି ଲାଇଟ୍ସ ନଥାଉଛି, ଡ୍ରାଇନେଜ୍ ବ୍ଲକେଜ୍ ଥାଉଛି, ରୋଡ଼ ଯାକ ଖୋଲିଛନ୍ତି କେମିତି ସେମିତି ଛାଡ଼ି ଦେଇଛନ୍ତି। ଏଥିଯୋଗୁଁ ଆମେ ଏ ପାଣି ଯାକ ଆମର ପୁରା ମର୍ଣ୍ଣିଂ ପାଇପ୍ ଆସିଲା କହିଲେ ସବୁ କାଦ ହେଉଛି। ଆମେ ଏ ଯାକରୁ ପୁରା ମାନେ ମାସ୍କିଟୋରୁ ବେଶୀ ଆମେ ପ୍ରୋବ୍ଲେମ୍ସ ଫେସ୍ କରୁଛୁ। କେମିତିକି ଏବେ ନୂଆ ନୂଆ ଯାକ ଭାଇରସ୍ ଆସୁଛି, ଏଥିଯୋଗୁଁ ଆମକୁ ମଶା ମଧ୍ୟ ବେଶୀ ପ୍ରୋବ୍ଲେମ୍ ହେଉଛି।
ବନ୍ଧ ସମସ୍ୟା, ଆମକୁ ତୁଠ ଅସୁବିଧା ହେଉଛି। ମର୍ଦ ପିଲା, ଝିଅ ପିଲା ସବୁ ଗୋଟେ ତୁଠରେ ଗାଧୋଉଛୁ ଆଜ୍ଞା। ଆମକୁ ଆଉ ଗୋଟେ ତୁଠଟି ଦିଅନ୍ତୁ, ଆମ ଝିଅ ପିଲାମାନେ ଗାଧୋଇବୁ। ଅସୁବିଧା ହେଉଛି। ଆଉ ଚାଲିକି ପାଣି ଛାଡ଼ିଲା ଲୋକ ସେମିତି, ପମ୍ପ ଛାଡ଼ିଲା ଲୋକ ମଧ୍ୟ ଆସୁଛନ୍ତି ଯେ ଆସିପାରୁନାହାନ୍ତି। ବାଟ ଅସୁବିଧା ହେଉଛି, କାଦ ପାଣି ହେଇଯାଉଛି ଆଜ୍ଞା।
ତେବେ ଦେଖିବାକୁ ବାକି ରହିଲା, କେବେ ପ୍ରଶାସନର ନଜର ଏଇ ଗାଁ ଉପରେ ପଡୁଛି ଓ କେବେ ଲୋକେ ନିଜର ମୌଳିକ ସୁବିଧା ପାଉଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।